ଆଜ୍ଞା, ଦୟାକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଜ୍ଞା। ଆଉ କାଁ ଯେ ଏନ୍ତା କହୁଛେ, ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଦେଖୁନ୍ ଆଜ୍ଞା, ଆମେ ମିଛ ମାୟାରେ ସବୁବେଲେ ରହିଯାଉଛୁଁ, କିଛି ଆନିକରି ନାଇଁ ଆସବାର୍ ଆଉ କିଛି ନେଇ କରି ନାଇଁ ଯାଉଁ। ତ ମୁଇଁ ଗୋଟେ ଉଦାହରଣ ଦଉଛେଁ। ଗୋଟେ ଜମି ବଟା ହେଲା, ଭାଇ ଭାଇ ଭିତରେ ସେନେ କଲହ ବାହାରି ଯାଉଛି। ଆଉ ଯେନ୍ ମାତା ପିତା ଆମକେ ଛୁଆ ଦିନୁ ବଡ଼ କରିଛନ୍, ଯେ ମାତା ପିତା ଆମକେ ଛୁଆ ଦିନୁ ବଡ଼ କରିଛନ୍, ଚାଲବାଟା ଶିଖେଇଛନ୍, ଖାଇବାଟା ଶିଖେଇଛନ୍, କଥା ହେବାଟା ଶିଖେଇଛନ୍, ହେଲେ ଆମେ ଯେତେବେଲେ ବଡ଼ ହେଇଯାଉଛୁଁ, ଆମେ ଯେତେବେଲେ ଚାଲି ଜାନୁଛୁଁ, ଆମର ବୁଦ୍ଧି ଯେତେବେଲେ ହେଇପାରୁଛେ, ସେ ପିତା ମା, ସେ ବାପା ମାକେ ଖାଇବାର୍ ଲାଗି ମୁଠେ ଆମେ ଦେଇ ନାଇଁ ପାରବାର୍। ତ ସେମାନେ ଆମେ ଯେତେବେଲେ ଛୁଆ ଥିନୁ, ଆମକେ ଛୁଆ ହେନ୍ତା କେତେ ସ୍ନେହ ମମତା ଦଉଥିଲେ। ତ ତାକର୍ ବି ହେନ୍ତା ଗୋଟେ ଦିନ ଆସି, ତ ସେମାନେ ବି ଛୁଆ ହେନ୍ତା ହେଇଯିବେ ଆର୍ ହେଇଯାଏସନ୍। ତ ଆମକେ ବି ତାକର୍ ବାପା ମା ହିସାବରେ ହେଇକରି ଯେ ଗର୍ବ କର୍ସି, ତାର ଗ୍ୟାରେଣ୍ଟି ନିଶ୍ଚୟ ଖର୍ବ ହେସି। ତ କିଏ ତାର୍ ଶରୀର ଲାଗି ଗର୍ବ କର୍ସି, କିଏ ଧନ ସମ୍ପତ୍ତି ଲାଗି ଗର୍ବ କର୍ସି, ତ କିଏ ତାର୍ ଚାକିରି ଲାଗି ଗର୍ବ କର୍ସି। ତ ଏନ୍ତା ଅନେକ ଗର୍ବ କରବାର୍ କଥା ଅଛି। ତ ଆମର୍ ଶରୀର, ଏଇ ଯେନ୍ ଆମର୍ ପିଣ୍ଡଟା, ଆମର୍ଟା ଏକେ ପିଣ୍ଡ ଆମର୍ଟା ଏକେ ନାଇଁ ସେ କେନ୍ତା? ଯଦି ଇ ପିଣ୍ଡ ଆମର୍ଟା ହେତା ବେଲେ ଆମେ କେଭେ ମର୍ମା, ଆମର୍ ମୃତ୍ୟୁ କେବେ ହେବା, ସେ କଥା ଆମେ ଜାନିପାରତା। ତ ଇ ପିଣ୍ଡଟା ଯେ ବର୍ଷ ବର୍ଷ ଧରିକରି ଆମେ ଯେନ୍ ଆମର୍ ପିଣ୍ଡ ଅଛେ, ଇ ପିଣ୍ଡର କଥା ହିଁ ଆମେ ନେଇ ଜାନବାର୍, ଇ ପିଣ୍ଡ ହିଁ ଆମର୍ ନାଇଁ ସେ ବେଲେ ବାକି ଯେନ୍ ମିଛ ମାୟା ସେଟା ଆମର୍ଟା ଆଜ୍ଞା ନାଇଁ ସେ। ତ ଦର୍ଶକ ବନ୍ଧୁ, ସମସ୍ତେ ଯେତେ ଦିନ ତକ ବଚିଥିମା, ମିଶି ଭିରିକରି ରହିବାଟା, ପ୍ରେମ ଭାବରେ, ଭକ୍ତି ଭାବରେ ପ୍ରଭୁଙ୍କ ନାମ ଧରିକି ଥିବାଟା ବହୁତ ଭଲ ହେ। ଆଉ କିଛି ନାଇଁ କହେ, ସମସ୍ତଙ୍କୁ ରାଧେ ରାଧେ।